ସାମ୍ପ୍ରତିକ ସମୟରେ କର୍କଟ ରୋଗ ଏକ ଉତ୍କଟ ବ୍ୟାଧି ରୂପେ ମଣିଷ ସମାଜକୁ ଭୟଗ୍ରସ୍ତ କରିଥିବା ବେଳେ ଅନେକ ମୂଲ୍ୟବାନ ଜୀବନ ଅକାଳରେ ଝଡ଼ି ପଡୁଛି। ଏହାର କାରଣ ପରିବର୍ତ୍ତିତ ଜୀବନଶୈଳୀ, ପରିବେଶ, ପ୍ରଦୂଷିତ ଜଳ, ବାୟୁ, ମାଟି, ଖାଦ୍ୟପେୟ ଯୋଗୁଁ ଏପରି ସମସ୍ୟା ଦେଖାଯାଉଛି। ଏହାର କାରଣ ଓ ନିରାକରଣ ପାଇଁ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ କଟକ ଓ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓୟୁଜେ ବଲାଙ୍ଗୀର ଜିଲ୍ଲା ଶାଖାର ମିଳିତ ଉଦ୍ୟମରେ କର୍କଟ ରୋଗ ସଚେତନତା ଶିବିର ବଲାଙ୍ଗୀର ଶାଖା ସଭାପତି ପ୍ରଦୀପ୍ତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ମୁଖ୍ୟ ବକ୍ତା ରୂପେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଯୋଶୀ ଯୋଗ ଦେଇଥିବା ବେଳେ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲର ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର କ୍ଷିତୀଶ କୁମାର ମିଶ୍ର ଯୋଗଦେଇ ପ୍ରୋଜେକ୍ଟର ମାଧ୍ୟମରେ କର୍କଟ ରୋଗ ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ଓୟୁଜେ ବଲାଙ୍ଗୀର ଶାଖାର ସମସ୍ତ ସଦସ୍ୟ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସାଂସ୍କୃତିକ, ସାମାଜିକ ସଂଗଠନ ଯୋଗ ଦେଇଥିଲେ।
ଆଜି କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ କଟକ ଆଉ ଆମର ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘର ମିଳିତ ସଙ୍ଗମରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି କ୍ୟାନ୍ସର ଉପରେ। ତ ସେଟା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ଆଉ ସମସ୍ତେ ଧନ୍ୟବାଦର ପାତ୍ର। ଯେହେତୁ ଦିନକେ ଦିନ ଯେହେତୁ ଆମର ଏନଭାୟରନମେଣ୍ଟ ଖରାପ ହେବାର ଲାଗିଛେ, ସାଇନ୍ସର ଡେଭଲପମେଣ୍ଟର ଲାଗି ହଉ କିମ୍ବା ଅନ୍ୟ କୌଣସି ଆମର ଯେନ୍ ରାସାୟନିକ ସାରର ୟୁଜ୍ ହଉ, ତ ସେଥିର ଲାଗି ଛୋଟ ଛୁଆମାନଙ୍କରନୁ ଷ୍ଟାର୍ଟ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କେ କ୍ୟାନ୍ସରଟା ଆଟାକ୍ କରୁଛେ। ତ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ତାଙ୍କୁ ସମସ୍ତଙ୍କୁ ଜଣାବାର ଅଛି ଯେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ସମସ୍ତେ ଜିଇଁବାର କଥା, ସେ ଭିତରେ ଆମର ବାଲାନ୍ସ ଡାଏଟ୍ ରହିବାର କଥା, ଏକ୍ସରସାଇଜ ରହିବାର କଥା। ତ ଏସବୁ ଜିନିଷକେ ଯଦି ବି ଫଲୋ କର୍ମା, ତାହେଲେ ଏଟାକେ କେତେ ମାତ୍ରାରେ ଆମେ ଅଟକେଇ ପାର୍ମା। ତାର ଛଡ଼ା ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦଉଛନ୍ ଆମର ଡକ୍ଟର୍ସ ମାନେ ଯେନ୍ ଆସିଛନ୍ ଯେ 6 ମାସରେ ଥରେ ସବୁ ହୋଲ୍ ବଡ଼ିର ଚେକଅପ୍ କରବାର କଥା। ଆଉ ଛୁଆମାନେ ଏବେ ଖାଲି ଘର ଭିତରେ ଇନଡୋର୍ ଗେମ୍ ବେଶୀ ପସନ୍ଦ କରୁଛନ୍। ତ ସେମାନକେ କେନ୍ତା କରି ଟିକେ ବାହାରକେ ବାହାର କରିକିରି ଏକ୍ସରସାଇଜ କିମ୍ବା କିଛି ଗୋଟେ ଆଉଟଡୋର୍ ଗେମ୍ ଖେଳେଇକିରି ବି ତାଙ୍କର ସ୍ୱାସ୍ଥ୍ୟକେ ଠିକ୍ ହିସାବରେ ରଖିଲେ ଆମେ ଏଇଟା କେତେ ମାତ୍ରାରେ ଅଟକେଇ ପାର୍ମା। ତାର ଛଡ଼ା କ୍ୟାନ୍ସର ବୋଇଲେ ସମସ୍ତେ ଡରି ଯାଏସନ୍। ନିହାତି ଭାବରେ ଜରୁରୀ ଆଉ ଏଇଟା ଗାଁ ମାନକେ ବି ଦରକାର। ଆଉ କ୍ୟାନ୍ସର ବୋଇଲେ ସମସ୍ତଙ୍କର ମନ ଭିତରେ ଗୋଟେ ଡର ରହିସି ଯେ ଜଣକେ ହେଇଗଲା ମାନେ ସେ ଆଉ ନାଇଁ ବଞ୍ଚେନ। ବାକି ତାର କେତେଟା କ୍ୟାନ୍ସର ଅଛେ, କେତେଟା ଟାଇପ୍ସ, ଯେନ୍ଟାକି ଆମେ ବଞ୍ଚେଇ ପାର୍ମା ଫାର୍ଷ୍ଟ ଷ୍ଟେଜ୍, ପ୍ରାଇମେରୀ ଷ୍ଟେଜ୍ ଯଦି ବି ଜାଣମା ବେଲେ। ଆଉ ଲୋକମାନଙ୍କୁ ଆମେ କନଫିଡେଣ୍ଟ ବି ଦେମା ଯେ ଯାହାକି ହଉଛେ। ତ ଏଇ ପ୍ରକାରର ଯଦି ବି ସମସ୍ତେ ପଦକ୍ଷେପ ନେମା, ତ ଏଟାକେ କେତେ ମାତ୍ରାରେ ଆମେ ଅଟକେଇ ପାର୍ମା। ତାର ଛଡ଼ା ଏବେ ଲେଡ଼ିଜ୍ ମାନଙ୍କୁ ବି ବିଭିନ୍ନ ପ୍ରକାର କ୍ୟାନ୍ସର ଦେଖାଯାଉଛି। ବ୍ରେଷ୍ଟ କ୍ୟାନ୍ସର ହେଲା, ସର୍ଭାଇକାଲ କ୍ୟାନ୍ସର ହେଲା, ଆଉ ସେ ଭିତରେ ବି ଆମର ସର୍ଭାଇକାଲ କ୍ୟାନ୍ସରର ଗୋଟେ ଭ୍ୟାକ୍ସିନ୍ ବି ବାହାରିଛି। ତ ସେଟା ବି ନେଲେ ସମସ୍ତେ ଏଥିରୁ ଓହରି ପାରିବେ।
ଦେଖୁନ୍, ବର୍ତ୍ତମାନ କ୍ୟାନ୍ସର ଉପରେ ବହୁତ ଲୋକ ପୀଡ଼ିତ ହେଉଛନ୍, ଯେନ୍ତାକି ଚାଷ ଉପରେ କିଛି ବରଗଡ଼ ଏରିଆ କଥା କୁହନ୍, ବଲାଙ୍ଗୀର ଏରିଆ କଥା କୁହନ୍, ବିଭିନ୍ନ ଯେ ସବୁ ଜିନିଷ ମାନେ ଆସୁଛି ଘଟଣା ଦୁର୍ଘଟଣା। ଯେହେତୁ ଆମେ ବି ଯେହେତୁ ସାମ୍ବାଦିକ କ୍ଷେତ୍ର ଅନେକ ନ୍ୟୁଜ୍ ମଧ୍ୟ କରୁଛୁ, ଅନେକ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ତାହାକେ ନେଇକରି ଆମର ବଲାଙ୍ଗୀର ଜିଲ୍ଲା ଓଇଜେ ଶାଖା ପକ୍ଷରୁ ଆଜି ଗୋଟେ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ସେଥିର୍ଲାଗି ଆମକୁ ଆମର ସଂଘ ତଥା ବଲାଙ୍ଗୀର ଜିଲ୍ଲାର ବହୁତ ମାନେ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବହୁତ ବୁଦ୍ଧିଜୀବୀ, ବହୁତ ବିଭିନ୍ନ ସଂଗଠନ ଆମକୁ ସହଯୋଗ କରିଛନ୍, ଶତାଧିକ ଭାବରେ ଆଜି ଜଏନ୍ କରିଛନ୍। ଆଜି ଆମେ ଏ ପ୍ରୋଗ୍ରାମଟା ଯେହେତୁ ଲୋକଙ୍କର ଲାଗି କରୁଛୁଁ, ଲୋକଙ୍କର ସ୍ୱାର୍ଥ ଲାଗି କରୁଛୁଁ, ଲୋକଙ୍କର ସୁବିଧା ଲାଗି କରୁଛୁଁ। ଆଉ ଏଇଟା ଯେହେତୁ ଆମର କଟକର ଗୋଟେ ଆମର କାର୍ସିନୋଭା ମେଡ଼ିକାଲ ଆଉ ବଲାଙ୍ଗୀର ଓଇଜେ ଶାଖା ପକ୍ଷରୁ ଏଇଟା କରାଯାଇଛି। ଆଉ ଏଇଟା ଆୱାରନେସ୍ ପ୍ରୋଗ୍ରାମଟା ଲୋକଙ୍କର ଲାଗି ଭଲ ଲାଗି ବୋଲି କରାଯାଉଛି। ଆଗେ ବି ଏନ୍ତା ଦିନମାନଙ୍କୁ ଆସବା, ଯେନ୍ଟାକି ଆମେ ନିଶ୍ଚିତ ଭାବରେ ଲୋକଙ୍କୁ ସେବା ଲାଗି ବି ଆମେ ପ୍ରୋଗ୍ରାମ କରବା ଲାଗି ନେଉଛୁ। ମେଡ଼ିକାଲ କ୍ୟାମ୍ପ, ହେଲ୍ଥ କ୍ୟାମ୍ପ, ଆହୁରି କ୍ୟାମ୍ପ କରବା ଲାଗି ଆଶା କରୁଛୁ, ବିଶ୍ୱାସ କରୁଛୁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।